ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଯୋଉ ଆଜି ନ୍ୟୁ ଅପଡେଟ୍ ଆସିଛି, ଯୋଉ ପିଏମ କିଷାନ ଯୋଜନା ନେଇ ଯୋଉ ବର୍ତ୍ତମାନ ନ୍ୟୁ ଅପଡେଟ୍ ଆସିଛି, ଯୋଉ ଆପଣଙ୍କୁ 6000 ମିଳୁଥିଲା, ବର୍ତ୍ତମାନ 8000 ଟଙ୍କା ମିଳିବ, ତାର ପୁରା ପ୍ରୁଫ କରି ଆପଣଙ୍କୁ ମୁଁ ଦେଖେଇ। ସମ୍ପୂର୍ଣ୍ଣ ଭାବେ ଭିଡିଓଟି ଦେଖନ୍ତୁ। ଯଦି ଆପଣଙ୍କୁ ପିଏମ କିଷାନ ଯୋଜନା ଟଙ୍କା ମିଳିନି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଲେଖନ୍ତୁ କି ମତେ ପିଏମ କିଷାନ ଯୋଜନା ଏମିତି ମିଳିଛି। ଯଦି ମିଳିଛି ଲେଖନ୍ତୁ, କମେଣ୍ଟ କରନ୍ତୁ, ନ ମିଳିଛି ମଧ୍ୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିନେବା। ସେତେବେଳେ ବହୁତ ବଡ ଖୁସି ଖବର, ସେଇ ଖୁସି ଖବରରେ ପୁଣି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନେଇଦେଲେ ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ଏପରି ଟ୍ରୁ ନ୍ୟୁଜ୍ ଦେଖିବା ପାଇଁ ଆମ ଓଡ଼ିଆ ଶକ୍ତି ଟିଭି ସହିତ, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରିଦେବେ। ଭିଡିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଯୋଉ ପିଏମ କିଷାନ ଯୋଜନା ବିଷୟରେ ଯୋଉ ବିగ్ ଅପଡେଟ୍ ଆସିଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିବାକୁ ଗଲେ ଯୋଉ ପିଏମ କିଷାନ ଯୋଜନା ହଉଛି, ଯାହା ଭାରତ ସରକାରଙ୍କର ଗୋଟେ ସମ୍ମାନଜନକ ଯୋଜନା, ଯାହା ଯେମିତି ଓଡ଼ିଶାରେ କାଳିଆ ଯୋଜନା, ସମ୍ପୂର୍ଣ୍ଣ ଭାବେ ତେଲେଙ୍ଗାନାରେ ମଧ୍ୟ ଯୋଉ ଯୋଜନା ଚାଲିଛି, ସମ୍ପୂର୍ଣ୍ଣ ଭାବେ ଯୋଉ ପିଏମ କିଷାନ ଯୋଜନା ଯୋଉ 6000 ଟଙ୍କା ମିଳୁଥିଲା, ତାହା ଆପଣଙ୍କୁ 8000 ମିଳିବ। ଏହା ମୁଁ କହୁନି, ଏହା ନ୍ୟୁଜ ଇନ୍ 18 ହିନ୍ଦୀରେ ଆପଣ ଦେଖିପାରୁଥିବେ ସିଧାସଳଖ। ନ୍ୟୁଜ ଇନ୍ 18 ହିନ୍ଦୀରେ ଯୋଉ କୁହାଯାଇଛି, ଯୋଉ 2019-20 ଯୋଉ ବଜେଟ ଆସିବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବେ ଯୋଉ ମୋଦି ସରକାରଙ୍କର ପ୍ରଥମ ବଜେଟ ଆସିବାକୁ ଯାଉଛି, ସେଥିରେ ଯୋଉ କିଷାନ ଯୋଜନାକୁ ସମ୍ପୂର୍ଣ୍ଣ ଯୋଉ 6000 ମିଳୁଥିଲା, ତାହା 8000 ମିଳିବା ନେଇ ସମ୍ପୂର୍ଣ୍ଣ ଭାବେ ଯୋଉ ଅପଡେଟ ଦିଆହେଇଛି ନ୍ୟୁଜ ଇନ୍ 18 ହିନ୍ଦୀରେ ଆପଣ ଦେଖିପାରୁଥିବେ ସିଧାସଳଖ। ଯୋଉ 6000 କିଷାନ ମିଳିବାର ଥିଲା, ତାହା 8000 ମିଳିବ ଏଇ କିଷାନ ଯୋଜନା ବଜେଟରେ ସମ୍ପୂର୍ଣ୍ଣ ଭାବେ 2019-20ରେ। ଆପଣ ଜାଣିଥିବେ, ଯୋଉ ବର୍ତ୍ତମାନ ଯୋଉ ଓଡ଼ିଶାରେ ପ୍ରଥମ ବଜେଟ ଉପସ୍ଥାପନ କରିଥିଲେ ବିଜେଡି ସରକାର, ସମ୍ପୂର୍ଣ୍ଣ ଭାବେ କିଷାନ ଭାଇକୁ ବେନିଫିଟ ଦେବା ପାଇଁ ଯୋଉ କାଳିଆ ଯୋଜନାରୁ 5611 କୋଟି ଟଙ୍କା ଯାହା କାଳିଆ ଯୋଜନାକୁ ବେନିଫିଟ କରାଇଥିଲେ, ଦେଇଥିଲେ ସମ୍ପୂର୍ଣ୍ଣ ଭାବେ। ଏମିତି କିଷାନ ଯୋଜନାରେ ମଧ୍ୟ 6000ରୁ 8000 ଟଙ୍କା ସମ୍ପୂର୍ଣ୍ଣ ମିଳିବ ବୋଲି ଯୋଉ ସମ୍ପୂର୍ଣ୍ଣ କୁହାଯାଉଛି ଏଇ ବଜେଟରେ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଆପଣଙ୍କୁ ତ ଯଦି କିଷାନ ଯୋଜନାରେ ଟଙ୍କା ମିଳିଛି ଯଦି କମେଣ୍ଟ କରନ୍ତୁ, ନ ମିଳିଥିଲେ ମଧ୍ୟ କମେଣ୍ଟ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଦେଶରେ 4 କୋଟି କିଷାନ ଭାଇକି ସମ୍ପୂର୍ଣ୍ଣ ଭାବେ 4-4 ହଜାର ଟଙ୍କା ଯୋଉ କିଷାନ ଯୋଜନାର ଟଙ୍କା ମିଳି ସାରିଲାଣି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 8,40,000 କିଷାନକୁ ମିଳି ସାରିଲାଣି, ଯାହା ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ 1 କରୋଡ଼ 80 ଲକ୍ଷ କିଷାନ ଭାଇକୁ ସମ୍ପୂର୍ଣ୍ଣ ଭାବେ ବେନିଫିଟ ମିଳି ସାରିଛି। କିନ୍ତୁ ବର୍ତ୍ତମାନ ଯୋଉ ଇଲେକ୍ସନ ଥିବା ଯୋଗୁରୁ ଯାହା କିଷାନ ଯୋଜନା ଓଡ଼ିଶାରେ ପ୍ରୁଭ କରିପାରୁନଥିଲେ, ସମ୍ପୂର୍ଣ୍ଣ ଭାବେ ଦିଆଯାଉନଥିଲା, ତାହା ବର୍ତ୍ତମାନ ତେଲେଙ୍ଗାନା और ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ କିଷାନ ଯୋଜନାକୁ ସରକାର ଅଧିକରୁ ଅଧିକ ଚାଲୁ କରିବାକୁ ଲାଗୁଛନ୍ତି, ଯାହା ଅଧିକ କିଷାନ ଭାଇକୁ ସମ୍ପୂର୍ଣ୍ଣ ଭାବେ ବେନିଫିଟ ହେଇପାରିବ। ସେଥିପାଇଁ ଏ ଯୋଉ ଖୁସି ଖବର, ଆପଣ ଚ୍ୟାନେଲକୁ ତ ଲାଇକ୍ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ, ମୁଁ କହୁଛି ବାରମ୍ବାର, କମେଣ୍ଟ କରି ଦେଖନ୍ତୁ ଆପଣଙ୍କୁ ପିଏମ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ। କାରଣ ଗୋଟେ କୃଷକର ବେନିଫିଟ ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ବେନିଫିଟ ହେବ, କାରଣ କିଷାନ ଭାଇ ଉପରେ ଓଡ଼ିଶା ଡିପେଣ୍ଡ କରୁଛି। ସାଧାରଣ ଓଡ଼ିଶା ଗୋଟେ କୃଷି ବହୁଳ ଦେଶ, ସେଥିପାଇଁ ସମସ୍ତ କୃଷକ ଭାଇଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବା ଦରକାର, କିଷାନ ଯୋଜନାର ଟଙ୍କା ମିଳିବା ଦରକାର। ସେଥିପାଇଁ ଆପଣଙ୍କୁ ମିଳିବା ଦରକାର। ଆପଣ ହକ୍ ଅଛନ୍ତି ଆପଣ କିଷାନ ଯୋଜନାର ଟଙ୍କା ପାଇବା ପାଇଁ। ସେଥିପାଇଁ ଆପଣ ଚ୍ୟାନେଲ ଇନଫର୍ମେସନ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡିଓକୁ ଲାଇକ୍ ତ ନିଶ୍ଚୟ କରିଦିଅନ୍ତୁ, ସମସ୍ତ କିଷାନ ଭାଇ ପାଖକୁ ଏ ଭିଡିଓ ସେୟାର କରନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡିଓରେ। ବନ୍ଦେ ମାତରମ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।